ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବଡ଼ମ୍ବା ଟେନିସ୍ ପଡ଼ିଆଠାରେ ବଡ଼ମ୍ବା ଯୁବ ସମାଜସେବୀମାନଙ୍କ ପକ୍ଷରୁ ସେବା ମହୋତ୍ସବ ଆୟୋଜିତ କରାଯାଇ ସମାଜରେ ବାସ କରୁଥିବା ଅବହେଳିତ, ଗରିବ, ଅସହାୟ ଲୋକମାନଙ୍କୁ କିଛି କପଡ଼ା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦାନ ଉତ୍ସବ ଦ୍ୱାରା ସାହାଯ୍ୟ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ମ୍ବାର ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରାଙ୍କ ସହିତ ସମାଜସେବୀ ଚିନ୍ମୟ ପଟ୍ଟନାୟକ, ମନୋଜ ସାହୁ, ଦିବାକର ସାହୁ, କେଦାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ସମାଜସେବୀ ରାଜା ମିଶ୍ର ପ୍ରମୁଖ ସହଯୋଗୀମାନେ ଏକତ୍ରିତ ହୋଇ ବଡ଼ମ୍ବା ବ୍ଲକର ବିଭିନ୍ନ ପଞ୍ଚାୟତର ପାଖାପାଖି 20ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ବାପା ମାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ।
ଆଜି ବହୁ ପ୍ରତୀକ୍ଷିତ ସେବା ମହୋତ୍ସବ ବଡ଼ମ୍ବା ପାଳିତ ହେବାକୁ ଯାଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ। ସାଧାରଣ ମଣିଷ ଯେତେବେଳେ ମାନବୀୟ ପ୍ରବୃତ୍ତି ଅନୁସାରେ ସବୁବେଳେ କିଛି ପାଇବା ପାଇଁ, କିଛି ନେବା ପାଇଁ ଆଶାବାଦୀ, ଏ ବ୍ୟବସ୍ଥାର ବ୍ୟତିକ୍ରମ କିଛି ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ହେଉ, ଅର୍ଥ ହେଉ, ଦ୍ରବ୍ୟ ହେଉ, ଶ୍ରମ ହେଉ, ସମୟ ହେଉ, ସମାଜର ତଳସ୍ତରରେ ରହିଥିବା ଲୋକମାନଙ୍କ ପାଇଁ ଉପହାର ସ୍ୱରୂପ ଦେବା ପାଇଁ ଇଚ୍ଛା କଲେ। ସେତେବେଳେ ବଡ଼ମ୍ବାରେ କିଛି ଯୁବବନ୍ଧୁମାନେ ଆମେ ଏକତ୍ରିତ ହେଇ ଏଇ ଦେବା ଆଉ ନେବା ଭିତରେ ଗୋଟିଏ ସେତୁ ରୂପରେ କାମ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ଏହି ଅବସରରେ ପ୍ରଥମେ ମୁଁ କୃତଜ୍ଞତା ଜଣାଇବି, ମୁଁ ନମସ୍କାର ଜଣାଇବି ସେହି ବଦାନ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ବଦାନ୍ୟତାରେ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ତେଣୁ କି 3000 ଲୋକ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛନ୍ତି। ସମାଜରେ ତଳସ୍ତରରେ ରହୁଥିବା ଲୋକମାନଙ୍କର ଏଇ ଆମର ସାମୟିକ ଉଦ୍ୟମରେ ଏବଂ ସେଇ ବଦାନ୍ୟ ବ୍ୟକ୍ତିମାନଙ୍କର ବଦାନ୍ୟତାରେ ସେମାନଙ୍କର ମୁହଁରେ ହସ ଫୁଟେଇବାର ଯେଉଁ ପ୍ରୟାସ, କେତେ ସଫଳ ହେଇଛୁ, କେତେ ବିଫଳ ହେଇଛୁ ଆମେ ତ ମାପି ନାହୁଁ, କିନ୍ତୁ ଆମର ଏ ପ୍ରୟାସ ଆଗାମୀ ଦିନରେ ଏମିତି ଚାଲୁ ରହିବ। ଆଜି ଯେଉଁ ସେବା ମହୋତ୍ସବ, ଏହା ଏକ ମହୋତ୍ସବରେ ସୀମିତ ରହିବ ନାହିଁ। ଆଗାମୀ ଦିନରେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଆଜି ଆପଣମାନଙ୍କ ମାଧ୍ୟମରୁ ସମସ୍ତ ଜନସାଧାରଣ ଆସନ୍ତୁ, ପ୍ରତ୍ୟକ୍ଷ ଭାବରେ ସାମିଲ ହୁଅନ୍ତୁ। ଦେବାରେ ହିଁ ଆନନ୍ଦ, ଏହା ଏକ ସ୍ଲୋଗାନ ନୁହେଁ, ଏହା ଏକ ଅନୁଭବ। ଆପଣମାନେ ଅନୁଭବ କରନ୍ତୁ ଏବଂ ନରନାରାୟଣଙ୍କ ସେବା କରନ୍ତୁ, କିଛି ତ୍ୟାଗ କରନ୍ତୁ। ଆପଣଙ୍କର ନିଜସ୍ୱ ସେ ଶ୍ରମ ହେଉ, ସମୟ ହେଉ, ଅର୍ଥ ହେଉ, ଦ୍ରବ୍ୟ ହେଉ, ଦାନ କରନ୍ତୁ। ସମାଜରେ ପରିବର୍ତ୍ତନ ଘଟୁ ଏବଂ ଏକ ବିକଶିତ ଭାରତ, ବିକଶିତ ସମାଜ, ସୁସ୍ଥ ସମାଜ ଗଠନ ହୋଇପାରୁ। ନମସ୍କାର।
ବଡ଼ମ୍ବାରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।